ମଲାଖି ପୁସ୍ତକ, ବାଇବଲର ଶେଷ ପୁସ୍ତକ। ହଁ। ତାହାର ଶେଷ ଅଧ୍ୟାୟ, 4 ଅଧ୍ୟାୟ, ତାହାର 5 ପଦ।
ଦେଖ, ସଦାପ୍ରଭୁଙ୍କର ମହତ୍ ଓ ଭୟଙ୍କର ଦିନର ଆଗମନ ପୂର୍ବେ ଆମ୍ଭେ ତୁମ୍ଭମାନଙ୍କ ନିକଟକୁ ଏଲିୟ ଭବିଷ୍ୟଦ୍‌ବକ୍ତାଙ୍କୁ ପ୍ରେରଣ କରିବା।
କରିବା। ଆମେ କାହା ବିଷୟରେ ଶୁଣୁଛୁ, ଶିଖୁଛୁ? ଆମେ ଏଲିୟଙ୍କ ବିଷୟରେ। ଆଉ ପରମେଶ୍ୱର କହନ୍ତି, ଦେଖ, ସଦାପ୍ରଭୁଙ୍କର ମହତ୍ ଓ ଭୟଙ୍କର ଦିନର ଆଗମନ ପୂର୍ବେ ଆମେ ତୁମ୍ଭମାନଙ୍କ ନିକଟକୁ ଏଲିୟ ଭବିଷ୍ୟତବକ୍ତାଙ୍କୁ ପ୍ରେରଣ କରିବା। ଏଇଟା ଆମମାନଙ୍କର ଓନ୍ଲି ଜିସସ୍ ଭାଇମାନଙ୍କର ମୁଖ୍ୟ ବାକ୍ୟ। ଓନ୍ଲି ଜିସସ୍ ଭାଇମାନଙ୍କର ଏଲିୟ କିଏ ଅଟନ୍ତି? ୱିଲିୟମ ବ୍ରାନହାମ। ସେମାନେ କହନ୍ତି, ଏଇଟା ହଉଛି ତାହାଙ୍କର ବାକ୍ୟ, ଆଉ ସଦାପ୍ରଭୁଙ୍କର ଭୟଙ୍କର ଦିନ ଆସିବାକୁ ଯାଉଛି, ତା ପୂର୍ବରୁ ସେ କଣ କରିଛନ୍ତି? ତାଙ୍କର ଦାସ ଏଲିୟଙ୍କୁ ପଠେଇଛନ୍ତି। ଏଲିୟଙ୍କର ଆତ୍ମା ଧରି ଆମମାନଙ୍କର ୱିଲିୟମ ବ୍ରାନହାମ ଆସିଥିଲେ, ସେ ଆମମାନଙ୍କୁ ଶିଖାଉଛନ୍ତି। ମୁଁ ଅନେକ ମଣ୍ଡଳୀ ଯାଇଛି, ପେଣ୍ଟିକଷ୍ଟ ମଣ୍ଡଳୀ ଗୁଡ଼ିକ, ଲୁଥରାନ ମଣ୍ଡଳୀ ଗୁଡ଼ିକ, ମାତ୍ର ଏଇ ସବୁ ବାକ୍ୟ ଉପରେ ସେମାନେ କେବେ କଥା ହେଇନାହାନ୍ତି, ଶିଖେଇ ନାହାନ୍ତି। ଏଲିୟ କେତେ ଥର ଆସିଲେ? ଚାରିଥର। ପ୍ରଥମ ଥର ଏଲିୟ ଆସିଲେ, ଦ୍ୱିତୀୟ ଥର ଏଲିୟ କେମିତି ଆସିଲେ? ଦ୍ୱିତୀୟ ଥର ହଁ, ଏଲିସାୟ। ଏଇଟା ଯାକ ମନେ ରଖନ୍ତୁ, ଆମେ ଏଲିୟଙ୍କ ବିଷୟରେ ଶିଖୁଛୁ। ପ୍ରଥମେ ଏଲିୟ ଆସିଲେ, ତା ପଛେ ତାଙ୍କର ଶିଷ୍ୟ ଏଲିସାୟ, ସେ କହିଲେ, ମତେ କଣ ତୁମର ସିଂହାସନ ଦରକାର ନାହିଁ, ତୁମର ପଦ ଦରକାର ନାହିଁ, ତୁମର ପଦବୀ ଦରକାର ନାହିଁ, ଯୋଉଟା କି ଆଜି ବହୁତ ଜଣଙ୍କୁ ଦରକାର। କଣ ଦରକାର ଅଛି? ପଦ ଦରକାର। ଏ ପାଷ୍ଟରକୁ ସାଇଡ କରିକିନା ଏ ପାଷ୍ଟର ଗଦିରେ କେମିତି ବସିବି, ଏ ବସକୁ ସାଇଡ କରି ଏ ବସର ଗଦିରେ କେମିତି ବସିବି, ମା ମାନେ ମଧ୍ୟ ମୋର ହଜବେଣ୍ଡକୁ ସାଇଡ କରି ମୁଁ ଗଦିରେ କେମିତି ବସିବି, ଏଇଟା ଚାଲିଛି ଏଇଟା। ମାତ୍ର ଏଲିସାୟ ସେ ଗଦି ଖୋଜିଲେ ନାହିଁ। ସେ କହିଲେ, ମତେ ଗଦି ଦରକାର ନାହିଁ, ତୁମର ଯେତିକି ଅଭିଷେକ ଅଛି ତାର ଡବଲ ଅଭିଷେକ ମତେ। ଅଭିଷେକ ଦରକାର ଆମମାନଙ୍କୁ, ଏନଏଣ୍ଟିଂ ଦରକାର। ଆଉ ଏ ପୁଲପିଟରେ ଆଇବା ପୂର୍ବରୁ ଆମକୁ ଏନଏଣ୍ଟିଂ ଦରକାର। ଆମର ମୁଖର ପ୍ରତ୍ୟେକ ବାକ୍ୟ ଶକ୍ତିଯୁକ୍ତ ହେବାର ଆବଶ୍ୟକ ରହିଛି। ସେଇ ପ୍ରକାର ଏନଏଣ୍ଟିଂ ଆମ ଦରକାର। ପ୍ରଥମେ ଆସିଲେ ଏଲିୟ, ତା ପଛେ ଏଲିସାୟ, ତା ପଛେ କିଏ ଆସୁଛନ୍ତି? ବାପ୍ତିଜକ ଯୋହନ। ମୋ ସହିତ ଆପଣମାନେ ଫିଟେଇବେ ମାଥିଉ ଲିଖିତ ସୁସମାଚାର 17 ଅଧ୍ୟାୟ। 10 ପଦରୁ ପଢିବେ।
ପୁଣି ଶିଷ୍ୟମାନେ ତାହାଙ୍କୁ ପଚାରିଲେ, ତେବେ ଶାସ୍ତ୍ରୀମାନେ କାହିଁକି କହନ୍ତି ଯେ ପ୍ରଥମରେ ଅବଶ୍ୟ ଏଲିୟଙ୍କର ଆଗମନ ହେବ?
ଏଇଟା ଇସ୍ରାଏଲ ଲୋକମାନେ ଜାଣିଛନ୍ତି, ଶାସ୍ତ୍ରଜ୍ଞ ମାନେ ଜାଣିଛନ୍ତି ଯେ ପ୍ରଥମେ କିଏ ଆସିବେ? ଏଲିୟ ଆସିବେ। କାହିଁକି କହନ୍ତି? ମାତ୍ର ଯୀଶୁ ଖ୍ରୀଷ୍ଟ କହୁଛନ୍ତି।
ସେ ଉତ୍ତର ଦେଲେ, ଏଲିୟ ଆସି ସମସ୍ତ ବିଷୟ ପୁନଃସ୍ଥାପନ କରିବା କଥା ସତ।
ସତ।
କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଛି, ଏଲିୟ ତ ଆସି ସାରିଲେଣି।
ହଁ, ଏଲିୟ କଣ ହେଲେଣି? ଆସି ସାରିଲେଣି। କେମିତି ଆସିଲେ ଏଲିୟ? ଦେଖା ହେଇଛି।
ମାତ୍ର ଲୋକ ତାହାଙ୍କୁ ନ ଚିହ୍ନି ଯାହା ଇଚ୍ଛା ତାହା ହିଁ ତାହାଙ୍କ ପ୍ରତି କରିଅଛନ୍ତି। ସେହି ପ୍ରକାର ମନୁଷ୍ୟ ପୁତ୍ର ମଧ୍ୟ ସେମାନଙ୍କ ହସ୍ତରେ ଦୁଃଖ ଭୋଗ କରିବାକୁ ଯାଉଅଛନ୍ତି।
13 ପଦ ପଢିଲେ କ୍ଲିୟର ଲେଖାଯିବ।
ସେ ଯେ ସେମାନଙ୍କୁ ବାପ୍ତିଜକ ଯୋହନଙ୍କ ବିଷୟରେ କହିଲେ, ଶିଷ୍ୟମାନେ ସେତେବେଳେ ତାହା ବୁଝିଲେ।
କେମିତି ଆସିଲେ ସେ? ବାପ୍ତିଜକ ଯୋହନଙ୍କ ଆସିଲେ। ଆଉ ଏ ପ୍ରକାଶିତ ବାକ୍ୟ 11 ଅଧ୍ୟାୟରେ ଆଉ ଥରେ ଏଲିୟଙ୍କର ଆଗମନ କଥା ଲେଖା ହଉଛି। ଏଲିୟ କେତେ ଥର ଆସୁଛନ୍ତି? ଚାରି ଥର ଆସୁଛନ୍ତି। ଏଇଟା ବାଇବଲରେ ଲେଖା ହେଇଛି, କ୍ଲିୟର କଟ କଥା ଏଇଟା। ଏଲିୟ ଯେବେ ଯେବେ ଆସିଲେ, ସେ କେମିତି ଆସୁଛନ୍ତି? ହଁ, ଯିହୁଦୀ ଲୋକମାନଙ୍କ ମଧ୍ୟରୁ ଆସୁଛନ୍ତି। ଆମମାନଙ୍କର ଭାଇ ୱିଲିୟମ ବ୍ରାନହାମ ସେ ଯିହୁଦୀ ଲୋକ କି? ବିଜାତି ଲୋକ। ବିଜାତି ଲୋକ ଭିତରୁ ଏଲିୟ ଆସିବେ ନାହିଁ କେବେ ମଧ୍ୟ। ଏଲିୟ ଚାରିଥର ଆସୁଛନ୍ତି, ସବୁବେଳେ ଯିହୁଦୀ ମାନଙ୍କ ଭିତରୁ ଆସୁଛନ୍ତି ସେ। ଏଇଟା ସେମାନେ ଯଦି ଆମକୁ ଆର୍ଗୁମେଣ୍ଟ କଲେ ଆପଣମାନେ କହିପାରିବେ।
ଯେତିକି ଏଲିୟ ଆସିଲେ ତାର ଆତ୍ମା ବୋଲେ ଯାହା ଅଭିଷେକ ବାହା ମ୍ୟାରେଜ।
ହଁ, ମ୍ୟାରେଜ ହେଇନାହାନ୍ତି। ପ୍ରଥମ ଏଲିୟ ବାହା ହେଲେ ନାହିଁ, ଦ୍ୱିତୀୟ ଏଲିସା ବାହା ହେଲେ ନାହିଁ, ବାପ୍ତିଜକ ଯୋହନ ବାହା ହେଲେ କି ନାହିଁ, ଚତୁର୍ଥରେ ମଧ୍ୟ ସେ ବାହା ହଉନାହାନ୍ତି। ମାତ୍ର ଆମମାନଙ୍କର ୱିଲିୟମ ବ୍ରାନହାମ
ଆସି ଆସି ମଣ୍ଡଳୀ ପାଇଁ କୌଣସି କାମ କରିବେ।
ସେ ଦୁଇଟା ବାହା ହେଇଛନ୍ତି। ଫାଷ୍ଟ ବାହା ହେଇଥିଲେ, ତାଙ୍କ ସ୍ତ୍ରୀ ମରିଗଲେ, ତା ପଛେ ସେ ଆଉ ଗୋଟେ ବାହା ହେଲେ। ଏଇ କଥା ଗୁଡ଼ିକ ଆମେ ନ ଜାଣିଲେ ଆମକୁ ଲୋକମାନେ ଭ୍ରାନ୍ତ କରିବେ, ଆମକୁ ଆର୍ଗୁମେଣ୍ଟ କରିବେ, ଆମକୁ ହରାଇ ଦେବେ। ଏଇ ସବୁ ବାକ୍ୟ, ଏଇ ବାକ୍ୟ ଗୋଟେ କହିବେ, ଆଉ ପ୍ରକାଶିତ ବାକ୍ୟ 10:7 ସେମାନେ କହିବେ ସପ୍ତଦୂତ ବୋଲି କହିଲେ କିଏ ସେଟା? ୱିଲିୟମ ବ୍ରାନହାମ ବୋଲି ସେମାନେ ଶିଖେଇବେ। ଏଇଟା ମନେ ରଖନ୍ତୁ। ଏଇଟା ଏଲିୟ କେବେ ହେଲେ ଗୋଟେ ବିଜାତି ଭିତରୁ ଆସୁନାହାନ୍ତି, ସବୁବେଳେ ଇସ୍ରାଏଲ ଭିତରୁ ଆସୁଛନ୍ତି। ଆଉ ଏଲିୟ କେବେ ହେଲେ ମଧ୍ୟ ସେ ବାହା ହଉନାହାନ୍ତି। ଏଇସବୁ କଥା ଲେଖା ହେଇଛି ବାଇବଲରେ। ସେଥିପାଇଁ ମୁଁ ଆଜି ଏଲିୟଙ୍କର ଆଉ ଗୋଟେ ମିନିଷ୍ଟ୍ରି ବିଷୟରେ ଆପଣମାନଙ୍କୁ କହି ଆଗକୁ ବଢିବା ପାଇଁ ଚାହେଁ। ଆମକୁ କୋଉ ପ୍ରକାର ମିନିଷ୍ଟ୍ରି ଆମକୁ କରିବା ପାଇଁ ପ୍ରଭୁ ଡାକିଛନ୍ତି? ଦ୍ୱିତୀୟ ରାଜାବଳୀ ତାର ଏକ ଅଧ୍ୟାୟରୁ ଆମେ ଏକ ଅଧ୍ୟାୟକୁ ଆମେ ପଢିବାକୁ ଯିବା। ଆମେ ଏକରୁ।
ଅନନ୍ତର ଆହାବଙ୍କର ମୃତ୍ୟୁ ଉତ୍ତାରେ ମୋୟାବ ଇସ୍ରାଏଲ ବିରୁଦ୍ଧରେ ଦ୍ରୋହାଚରଣ କଲେ। ପୁଣି ଅହସୀୟ ଶମରିୟା ସ୍ଥିତ ଆପଣା ଉପରିସ୍ଥ କୋଠରୀର ଝରକା ଦେଇ ପଡ଼ି ପୀଡ଼ିତ ହେଲେ। ଆଉ ସେ ଦୂତଗଣ ପଠାଇ ସେମାନଙ୍କୁ କହିଲେ, ଯାଅ, ଏହି ପୀଡ଼ାରୁ ମୁଁ ସୁସ୍ଥ ହେବି କି ନାହିଁ, ଏହା ଏକ୍ରୋନର ଦେବତା ବାଲ ସବୁବକୁ ପଚାର।
ପଚାର।
ମାତ୍ର
ନାଇଁ, ଶୁଣନ୍ତୁ, ନାଇଁ, ଆମେ ଶୁଣିଥିଲୁ ଏଇଟା। ଏଇ ଯୋଉ ଅହସ୍ୟ କାହାର ପୁଅ?
ସାଉଲ, ସରି।
ଆହାବଙ୍କର ପୁଅ।
ଆହାବ ରାଜା।
ଆହାବ ରାଜା ଗୋଟେ ମୂର୍ତ୍ତି ପୂଜା ସ୍ତ୍ରୀକୁ ବାହା ହେଲେ, ଆହୁରି ସେ ବାଲର ସେବା କରିବା ପାଇଁ ବାଲର ପଛରେ ଗଲେ। ଆଉ ତାଙ୍କର ପୁଅ ମଧ୍ୟ ଯେମିତି ମାକୁ, ଯେମିତି ପୁଅକୁ, ଯେମିତି ବାପାକୁ। ଆଜି ଝିଅ କାହିଁକି ଟଣ୍ଡେଇ ହଉଛି? ଏଇଟା ଜାଣନ୍ତୁ, ଆମେ ଯେତେ ପ୍ରାର୍ଥନା କରିବା, ଯେତେ ଚର୍ଚ୍ଚ ଆଇବା, ଯେତେ ବାଇବଲ ପଢିବା, ସେଇଟା ବଡ କଥା ନୁହେଁ। ଆମେ କେମିତି ଜୀବନ କାଟୁଛୁ ଆମେ, ଆମର ଜୀବନ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଜାଗାରେ ଆମେ ଦେଖୁଛୁ ଅହସ୍ୟ ସେ ଇସ୍ରାଏଲ ଦେଶର ରାଜା, ସମରିଆ ଦେଶର ରାଜା, ମାତ୍ର କାହା ପାଖକୁ ଯାଉଛି? ବାଲସବୁର ପାଖକୁ ଯାଉଛି। କଣ ପାଇଁ? ମୁଁ ମରିବି କି ନାହିଁ, ମୁଁ ବଞ୍ଚିବି କି ନାହିଁ ପଚାରିବା ପାଇଁ ସେ ସ୍ଥାନକୁ ଯାଉଛି। ମା ବାପା ମାନେ ବହୁତ ଜାଗ୍ରତ, ଆମେ ବହୁତ ସାବଧାନ ହେବାର ଆବଶ୍ୟକ ରହିଛି। ଆମେ ଯାହା ବୁଣିବୁ ଆମେ ତାହା ଆମେ କାଟିବୁ। ଆଜି ଆମେ କାଟୁଛୁ, ଆମେ ଯାହା ଆମେ ବୁଣିଛୁ ଆମେ ସବୁ କାଟୁଛୁ। ଆମେ ଆଳୁ ବୁଣିଲେ ଆଳୁ, ପ୍ରେମ ବୁଣ, କ୍ଷମା ବୁଣ, ଦୟା ବୁଣ ତୁମେ। ହଁ, ପ୍ରଭୁ କହନ୍ତି ଆମେ ଦୟାଳୁ ପ୍ରତି ଆପଣାକୁ ଯେମିତି ଲୋକ ପ୍ରତି ସେମିତି ସେ ଦେଖେଇବା ସେ। ସେଥିପାଇଁ ଆମେ କେମିତି ଜୀବନ ଘରେ ବିତାଉଛୁ ଆମେ ଆଜି ସ୍ତ୍ରୀକୁ ମାରବାଟା ପିଲାମାନେ କୋଉଠୁ ଶିଖୁଛନ୍ତି? ବାପା ପାଖରୁ ଦେଖିଛନ୍ତି, ଇଏ ମାକୁ ଠେସୁଛି, ବା ହସ କି। ତା ପଛେ ପିଲା ମଧ୍ୟ ନିଜ ସ୍ତ୍ରୀକୁ ହାତ ଉଠେଇବାକୁ, ମାରିବା ପାଇଁ ପଛଘୁଞ୍ଚା ଦେଉନି। ଯେ ବାପା ଶିଖେଇଥାନ୍ତା, ପର ଘରର ଝିଅ ଗୋଟେ ଆଣିଛୁ ବାବା, କେବେ ହାତ ଉଠେଇବାର ନାହିଁ, ଏମିତି କରବାର ନାହିଁ, ସେମିତି କରବାର ନାହିଁ ବୋଲି କହିଥିଲେ ପିଲା କଣ ହେଇଥାନ୍ତା? ସେମିତି ଆମେ ଏବେ କଣ ବୁଣିବା ସମୟ, ବୁଣିବା ସମୟ। ମା ଯଦି ଦର୍ପଣ ଆଗରେ ଘଣ୍ଟା ଘଣ୍ଟା ବସବ, ଝିଅ ବି ବସବ। ତାକୁ ବସ ବୋଲି କହିବା ଦରକାର ନାହିଁ। ଯଦି ବାପା ମା ପ୍ରାର୍ଥନା କରିବା ଷ୍ଟାର୍ଟ କରିଦେବେ, ଶିଖିବେ। ବାଇବଲ ପଢିବା ଷ୍ଟାର୍ଟ କରିଦେବେ, ବାଇବଲ ପଢିବାଟା ଶିଖିବେ। ଅନ୍ୟକୁ ପ୍ରେମ, ଭଦ୍ରାମୀ ସହିତ କଥାବାର୍ତ୍ତା ହେବାଟା। ଏବେ ଯଦି ମା ଯଦି ବାପାକୁ ଜବାବ ଦଉଥିବେ ନିଜ ସ୍ୱାମୀକୁ, ପିଲାମାନେ କେମିତି କରିବେ?
ବାପା ଜବାବ ଦେବେ, ତାଙ୍କର ଘରେ ଯୋଉଟା ହେଲେ ତାଙ୍କୁ ବି ଜବାବ।
ଆଉ ଭାଇ ବଢିଆ ଜାଣିଛନ୍ତି।
ବହୁତ ବହୁତ ଆବଶ୍ୟକ ଏଇଟା ରହିଛି। ଏଇଟା ଆମେ ଶିଖିବା, ଆମେ ବ୍ୟବହାର ଆମେ ସେମିତି କରିବାର ଆବଶ୍ୟକ ରହିଛି। ଏଇ ଜାଗାରେ ମାଥିଉ ଲିଖିତ ସୁସମାଚାର ତାର 2 ଅଧ୍ୟାୟ ଯେତେବେଳେ 1 ପଦରୁ ପଢନ୍ତୁ।
ହେରୋଦ ରାଜାଙ୍କ ସମୟରେ ଯିହୁଦା ପ୍ରଦେଶର ବେଥଲିହିମରେ ଯୀଶୁଙ୍କ ଜନ୍ମ ହେବା ପରେ ଦେଖ, ପୂର୍ବ ଦେଶର କେତେକ ପଣ୍ଡିତ ଯିରୂଶାଲମରୁ ଆସି କହିଲେ, ଯିହୁଦୀମାନଙ୍କର ଯେଉଁ ରାଜା ଜନ୍ମଗ୍ରହଣ କରିଅଛନ୍ତି ସେ କେଉଁଠାରେ? କାରଣ ଆମ୍ଭେମାନେ ପୂର୍ବ ଦେଶରେ ତାହାଙ୍କ ତାରା ଦେଖି ତାହାଙ୍କୁ ପ୍ରଣାମ କରିବାକୁ ଆସିଅଛୁ। ଏହା ଶୁଣି ହେରୋଦ ରାଜା ଓ ତାଙ୍କ ସହିତ ସମୁଦାୟ ଯିରୂଶାଲମ ନିବାସୀ ଉଦ୍ବିଗ୍ନ ହେଲେ।
ହେରୋଦ ରାଜା ଉଦ୍ବିଗ୍ନ ହେବାରୁ ସମସ୍ତେ, ଯେମିତି ରାଜାକୁ ସେମିତି ପ୍ରଜା, ଯେମିତି ପାଳକଙ୍କୁ ସେମିତି ବିଶ୍ୱାସୀ ମାନେ ଶିଷ୍ୟମାନେ ଥିବେ ସେମିତି। ସେଥିପାଇଁ ଏଇ ଜାଗାରେ ଏଇଟା ଡେଞ୍ଜରସ୍ ବିଷୟ। ଏଇଟା ଯେତେବେଳେ ଏଇଠି ପଚାରୁଛନ୍ତି, ସେତେବେଳେ କଣ ହଉଛି ଶୁଣନ୍ତୁ, 3 ପଦରୁ ଆମେ ଆଗକୁ ପଢିବା ଆମେ।
ମାତ୍ର ସଦାପ୍ରଭୁଙ୍କ ଦୂତ ତିଷ୍ବୀୟ ଏଲିୟଙ୍କୁ କହିଲେ, ଉଠ, ଶମରୀୟ ରାଜାଙ୍କର ଦୂତଗଣକୁ ସାକ୍ଷାତ କରିବାକୁ ଯାଅ ଓ ସେମାନଙ୍କୁ କୁହ, ଇସ୍ରାଏଲ ମଧ୍ୟରେ ପରମେଶ୍ୱର ନାହାନ୍ତି ବୋଲି କି ତୁମ୍ଭେମାନେ ଇକ୍ରୋଣର ଦେବତା ବାଲ ସବୁବକୁ ପଚାରିବାକୁ ଯାଉଅଛ? ଏହେତୁ ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେ ଯେଉଁ ଶଯ୍ୟା ଉପରକୁ ଯାଇଅଛ ତହିଁରୁ ତଳକୁ ଆସିବ ନାହିଁ, ମାତ୍ର ନିଶ୍ଚୟ ମରିବ।
ହାଲେଲୁୟା।
ଏ ଉତ୍ତାରେ ଏଲିୟ ପ୍ରସ୍ଥାନ କଲେ।
ପ୍ରସ୍ଥାନ କଲେ। ପଢି ପଢି ଚାଲ।
ତହୁଁ ଦୂତମାନେ ଅହସିୟଙ୍କର ନିକଟକୁ ଫେରି ଆସନ୍ତେ ସେ ସେମାନଙ୍କୁ ପଚାରିଲେ, ତୁମ୍ଭେମାନେ କାହିଁକି ଫେରି ଆସିଲ? ଏଥିରେ ସେମାନେ ତାଙ୍କୁ କହିଲେ, ଜଣେ ଲୋକ ଆମ୍ଭମାନଙ୍କୁ ସାକ୍ଷାତ କରିବାକୁ ଆସି କହିଲା, ଯେଉଁ ରାଜା ତୁମ୍ଭମାନଙ୍କୁ ପଠାଇଅଛି ତାହା ନିକଟକୁ ଫେରିଯାଇ ତାହାକୁ କୁହ, ସଦାପ୍ରଭୁ ଏହି କଥା କହନ୍ତି, ଇସ୍ରାଏଲ ମଧ୍ୟରେ ପରମେଶ୍ୱର ନାହାନ୍ତି ବୋଲି କି ତୁମ୍ଭେ ଇକ୍ରୋଣର ଦେବତା ବାଲ ସବୁବ ନିକଟକୁ ପଚାରି ପଠାଉଅଛ? ଏହେତୁ ତୁମ୍ଭେ ଯେଉଁ ଶଯ୍ୟା ଉପରକୁ ଯାଇଅଛ ତହିଁରୁ ତଳକୁ ଆସିବ ନାହିଁ, ମାତ୍ର ମରିବ।
ମାତ୍ର ନିଶ୍ଚୟ
ନିଶ୍ଚୟ ମରିବ।
ତହିଁରେ ସେ ସେମାନଙ୍କୁ ପଚାରିଲେ, ଯେ ତୁମ୍ଭମାନଙ୍କୁ ସାକ୍ଷାତ କରିବାକୁ ଆସି ଏଇ ସବୁ କଥା କହିଲା, ସେ କି ପ୍ରକାର ଲୋକ? ଯେତେବେଳେ ସେ କହୁଛନ୍ତି, ସେମାନେ ତାଙ୍କୁ ଉତ୍ତର କଲେ, ସେ ଲୋମଶ ମନୁଷ୍ୟ। କେମିତି ମନୁଷ୍ୟ? ଲୋମଶ ମନୁଷ୍ୟ ଓ ତାହାର କଟି ଚର୍ମ ପଟୁକାରେ ବନ୍ଧା ଥିଲା। ଏଟା ଚିହ୍ନା ପରିଚୟ ଲାଗୁଛି ନା? ବାପ୍ତିଜକ ଯୋହନ ମଧ୍ୟ କଣ କରୁଥିଲେ? ଓଟ ଲୋମର ବସ୍ତ୍ର ପିନ୍ଧୁଥିଲେ। ସେମ୍ ଯେତେବେଳେ ଏଲିୟଙ୍କର ଆତ୍ମା ଧରିକି ବାପ୍ତିଜକ ଯୋହନ ଆସୁଛନ୍ତି, ସେ ସମାନ ସେ ପ୍ରକାର ଏକା ସେ ଡ୍ରେସ ପଟା ଗୁଡ଼ିକ ପିନ୍ଧୁଛନ୍ତି। ସେତେବେଳେ ତହିଁରେ ସେ କହିଲା, ସେ ତ ତିସ୍ବୀ ଏଲିୟ। କିଛି କହିବା ଦରକାର ନାହିଁ। ଏଇଟା ହଉଛି ପ୍ରଭୁଙ୍କ ଦାସ ମାନଙ୍କର ଗୋଟେ ଗୁଣ। ନା କହିନାହାନ୍ତି, ମାତ୍ର ତାଙ୍କର ବେଶ ଭୂଷା କହିବାରୁ ସାଙ୍ଗେ ସାଙ୍ଗେ ଜାଣି ଦଉଛନ୍ତି ଇଏ କିଏ? ତିସ୍ବୀ ଏଲିୟ। କାହିଁକି ଏମିତି କଥା ଅନ୍ୟ କିଏ କହିବେ ନାହିଁ, ଏଇଟା ସେ ଆଗା କହିବେ। ଏଇଟା ସେ ଯାଉଥିଲେ ଅନ୍ୟ ଦେବତା ପାଖକୁ, ଇଏ ବାଟରେ ଜଗୁଛନ୍ତି ଆଉ କହୁଛନ୍ତି ଯେ ଇସ୍ରାଏଲ ମଧ୍ୟରେ ଦେବତା ନାହାନ୍ତି କି?
ପରମେଶ୍ୱର ନାହାନ୍ତି।
ପରମେଶ୍ୱର ନାହାନ୍ତି କି? ପ୍ରଭୁ ନାହାନ୍ତି କି ଯେ ତୁମେ ଅନ୍ୟ ପାଖକୁ ଯାଉଛନ୍ତି? ଏଇଟା କଣ? ଏଇଟା ଗୋଟେ ଜଲନ। ଜଲନ ନାହାନ୍ତି? ଖ୍ରୀଷ୍ଟିଆନ ମାନଙ୍କ ମଧ୍ୟରେ ପରମେଶ୍ୱର ଅଛନ୍ତି କି ନାହିଁ? ଅଛନ୍ତି। ଆଉ ଅନ୍ୟ ଦେବତା ପାଖକୁ ଲୋକମାନେ କାହିଁକି ଯାଆନ୍ତି? କାହିଁକି? ତାଙ୍କର ମଣ୍ଡଳୀ ସେମିତି ଶିଖାଉଛନ୍ତି, ତାଙ୍କର ପରିବାର ସେମିତି ଶିଖାଉଛନ୍ତି। ଦୁଃଖ ସମୟରେ, ଭାଙ୍ଗିଯିବା ସମୟରେ ପିଲାମାନେ ଦେଖୁଛନ୍ତି ମା ବାପା ମାନେ କାହା ଉପରେ ଭରସା କରୁଛନ୍ତି। ସେମାନେ ପ୍ରଭୁଙ୍କ ଉପରେ ନା ଟଙ୍କା ଉପରେ ନା ଡକ୍ଟର ଉପରେ ନା ମନୁଷ୍ୟର ବଳ ଉପରେ ଭରସା କରୁଛନ୍ତି, ସେମାନେ ଦେଖୁଛନ୍ତି। ସେମାନେ ଆମର ଲାଇଫ ଷ୍ଟାଇଲକୁ ସେମାନେ ଅବଜର୍ଭ କରୁଛନ୍ତି, କି ପ୍ରକାର ଏମାନେ ଜୀବନ କାଟୁଛନ୍ତି। ସେଥିପାଇଁ ସାବଧାନ, ସତର୍କ। ଆମେ ଘରେ ଯେମିତି ଆମେ ବସୁଛୁ, ଉଠୁଛୁ, କଥାବାର୍ତ୍ତା ହଉଛୁ, ସେ ସବୁ କଥା ପିଲାମାନେ ଦେଖୁଛନ୍ତି। କେତେଟା ମା ବାପା ଅଛନ୍ତି, ମୁଁ ଏତେ ସ୍ପିରିଚୁଆଲ ନାହିଁ, ଗଣ୍ଡଗୋଳ ଲାଗୁଥିବେ ଲାଗୁଥିବେ, ପିଲାମାନେ ଆଇଗଲେ ପୁରା ତୁନି ହେଇକିନା ଯିବେ।
ପିଲାମାନଙ୍କ ଆଗରେ ସେମାନେ କେବେ ଗଣ୍ଡଗୋଳ ଲାଗିବେ ନାହିଁ। ଏମିତି କିଏ ଅଛନ୍ତି? ଆମର ହବ ପାଟିତୁଣ୍ଡ ଟିକେ ହେବ, ଟିକେ କଥାବାର୍ତ୍ତା ହେବ, ମାତ୍ର ପିଲାମାନେ ନ ଜାଣିବାର ଅଛି ଯେ ଆମର ମା ବାପା ଭିତରେ ଗଣ୍ଡଗୋଳ ହେଇଛି, ଅଶାନ୍ତି ହେଇଛି। ଆମମାନେ ତ କୁଣିଆ ଆଇଲେ ବୋଧେ କୁଣିଆ ଆଗରେ ଲାଗିବୁ ଆମେ। ଦୁଃଖର ବିଷୟ ସବୁ ଯାକ। ଆମେ ଏଇ ମଣ୍ଡଳୀକୁ ଆସୁଛୁ, ଏସବୁ ଶିଖିବାର ଅଛି। ଏଟା ଆମର ଗଣ୍ଡଗୋଳ ଗୁଡ଼ିକ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପୁରାପୁରି କମି କମି ଜିରୋ ହେଇଯିବାର ଅଛି। ଆମ ପରିବାରରେ ଆନନ୍ଦର ଧ୍ୱନି, ପ୍ରଶଂସାର ଧ୍ୱନି, ପ୍ରାର୍ଥନାର ଧ୍ୱନି ଗୁଡ଼ିକ ଉଠିବାର ଆବଶ୍ୟକ ଅଛି।
ହାଲେଲୁୟା।
ସେଇଟା ଆମର ପିଲାମାନେ ଶିଖିବେ। ଯେତେବେଳେ ଝିଅମାନଙ୍କୁ ମା ମାନେ ଯେତେବେଳେ କେମିତି ତୋ ଶାଶୁ ଘରେ ରହିବୁ, ଗୋଟେ ପିଲା ତ ଦେଖିବାକୁ ଆସୁଛି ବୋଲି କହିଲେ ତାଙ୍କ ଆଗରେ କେମିତି ତୁ ଯିବୁ ଶିଖାଉଛନ୍ତି କି? କିଏ ଶିଖେଇବେ? ମା ମାନେ ଶିଖେଇବାର ଅଛି। ସେ ପିଲା ଦେଖିବାକୁ ଆସୁଛନ୍ତି, ତାଙ୍କ ଘରେ ଦେଖିବାକୁ ଆସୁଛନ୍ତି, କେମିତି ବସିବୁ, କାହା ପାଖରେ ବସିବୁ, କି ପ୍ରକାର ଉଠିବୁ, ଏଟା ଶିଖେଇବାର ଅଛି। ନିହାତି ଆବଶ୍ୟକ ରହିଛି। ମା ମାନେ ଶିଖେଇବେ, ଆଈ ମାନେ ଶିଖେଇବେ, ଜେଜେ ମାନେ ଶିଖେଇବେ। ଏସବୁ କାମ ଏଟା ହଉଛି ସେମାନଙ୍କର କାମ। ଏଟା ଶିଷ୍ଟାଚାର ଏସବୁ ଯାହା ଶିଖେଇବାର ଅଛି, ଶିଖେଇବାର ଅଛି। ଘରେ ଆସିଲେ ପିଲାମାନଙ୍କୁ ନମସ୍କାର। ଏ ମଝିରେ ଏ ସୁବ୍ରତା ବେଲୁନ ଧରିଥିଲା, ବେଲୁନ ଫିଙ୍ଗି ଦେଇ ମତେ ନମସ୍କାର କରୁଛି। ମତେ ବହୁତ ଖୁସି ଲାଗିଲା। ବାବା କି କେମିତି ଶିଖୁଛି ଏଇଟା? ମା ବାପା ଶିଖାଉଛନ୍ତି, ନମସ୍କାର ଟିକେ କର। ଆକୁ ସେ କରିବି ଭାଇଙ୍କା, ମୋର ପୁଅର ନମସ୍କାର ତ ଭାଇଙ୍କା ଭୋଟ ମାଗଲା ପରେ ଦେବ କି ଦେବ କି? ବହୁତ ଇମ୍ପୋର୍ଟାଣ୍ଟ ମୋର ପ୍ରିୟ ଭାଇ ଭଉଣୀ ମାନେ, ସବୁ କଥା ନଷ୍ଟ ହେଇଯିବେ। ଆମେ ଦୁନିଆର ସବୁଠୁ କଲଚର ଲୋକ ହେବାର ଅଛି।
ଆମେନ୍।
ଆମଠୁ ଲୋକ ଶିଷ୍ଟାଚାର ଶିଖିବେ, ଆମଠୁ ଲୋକ କଥାବାର୍ତ୍ତା ଶିଖିବେ, ଆମଠୁ ଲୋକ ପିନ୍ଧାଓଢ଼ା ଶିଖିବେ। ଆମଠାରୁ ସବୁ ବିଷୟ ଆମଠୁ ଲୋକ ଶିଖିବାର ଅଛି, କାହିଁକି ନା ଆମର ପରମେଶ୍ୱର ସତ୍ୟ ପରମେଶ୍ୱର ଅଟନ୍ତି।
ହାଲେଲୁୟା।
ଇଏ ଚିହ୍ନୁଛି। ତା ପଛେ ଆର ରିଆକ୍ସନ କଣ ଟିକେ ମୁଁ ଖାଲି ଆପଣମାନଙ୍କୁ କହିବା ପାଇଁ ଚାହେଁ।
ତେବେ ରାଜା ତାଙ୍କ ନିକଟକୁ ଜଣେ 50 ପତିକି ତାହାର 50 ଲୋକ ସହିତ ପଠାଇଲେ।
50 କି?
50।
50 ଲୋକ।
50 ଲୋକ ସହିତ ପଠାଇଲେ। ତହୁଁ ସେ ତାଙ୍କ ନିକଟକୁ ଗଲା, ଆଉ ଦେଖ, ଏଲିୟ ପର୍ବତ ଶୃଙ୍ଗରେ ବସିଥିଲେ। ଏଥିରେ ସେ ତାହାଙ୍କୁ କହିଲା, ହେ ପରମେଶ୍ୱରଙ୍କ ଲୋକ, ରାଜା କହୁଅଛନ୍ତି ତଳକୁ ଆସ। ନାଇଁ କି ଏଲିୟ କହିଥିନା ଦେଲେ, ଏବେ ଡରିକିନା କୋଉଠି ଅଛନ୍ତି? ପାହାଡ ଉପରେ ଅଛନ୍ତି। କାହିଁକି ଜାଣିଛନ୍ତି? ଆହାବ ଘୃଣା କରୁଥିଲେ, ଜିଜେବେଲ ଘୃଣା କରୁଥିଲେ, ତାଙ୍କର ପୁଅ ଅହସିୟ ମଧ୍ୟ। ଏ ନାଁ ଯାକ ମନେ ରଖନ୍ତୁ, ଏଇଟା ମୁଁ ଷ୍ଟୋରି ଭାବରେ ଆପଣମାନଙ୍କୁ କହୁଛି। କହିଦେଲେ ତୁମର ରାଜା ମରିଯିବେ, ତୁମେ କାହିଁକି ତୁମେ ଅନ୍ୟ ଦେବତା ପାଖକୁ ଯାଉଛ, ତୁମ ରାଜା ମରିଯିବେ। ଏ କଥା କହି ସେ କଣ କରିଛନ୍ତି? ପାହାଡ ଉପରେ ଚଢିଛନ୍ତି। ପାହାଡ ଉପରେ ଚଢିଛନ୍ତି। ତାଙ୍କ ସହିତ ତାଙ୍କର ଶିଷ୍ୟ ମଧ୍ୟ ଅଛନ୍ତି। ତାଙ୍କ ଶିଷ୍ୟ କିଏ? ଇଲିଶାୟ। ତାଙ୍କ ଶିଷ୍ୟ ମଧ୍ୟ ତାଙ୍କ ସହିତ ଅଛନ୍ତି। ଯେତେବେଳେ ପଚାରୁଛନ୍ତି, ରାଜା କେତେ ଜଣ ପଠଉଛନ୍ତି? 50 ଜଣକୁ। କେତେ ଜଣ ଯାଇଛନ୍ତି? 51 ଜଣ ନାଇଁ କି? 50 ଜଣ ସୈନିକ, ତାଙ୍କ ସହିତ ଜଣେ 50 ପତି ଯାଇଛନ୍ତି। ଆଉ ସେ କହୁଛନ୍ତି, ହେ ପରମେଶ୍ୱରଙ୍କ ଲୋକ, ରାଜା ତୁମକୁ ଡାକୁଅଛନ୍ତି ତଳକୁ। ଇଏ ଡରିକିନା ଅଛନ୍ତି, ଆଉ ସେ କଣ କହୁଛନ୍ତି ଦେଖନ୍ତୁ।
ତ ଏଲିୟ ସେହି 50 ପତିକୁ ଉତ୍ତର କରି କହିଲେ, ଯେବେ ମୁଁ ପରମେଶ୍ୱରଙ୍କ ଲୋକ, ତେବେ ଆକାଶରୁ ଅଗ୍ନି ଆସି ତୁମ୍ଭକୁ ଓ ତୁମ୍ଭ 50 ଲୋକକୁ ଗ୍ରାସ କରୁ। ଏଥିରେ ଆକାଶରୁ ଅଗ୍ନି ଆସି ତାହାକୁ ଓ ତାହାର 50 ଲୋକକୁ ଗ୍ରାସ କଲା।
ଏଟା ହଉଛି ଓଲ୍ଡ ଟେଷ୍ଟାମେଣ୍ଟ ମିନିଷ୍ଟ୍ରି। ମୁଁ ଯଦି ପରମେଶ୍ୱରଙ୍କର ଲୋକ, ମୁଁ ଯଦି ପ୍ରକୃତ ପାଷ୍ଟର, ତାହେଲେ ତୋତେ ରୋଗ ହେଉ, ତୋତେ ଜ୍ୱର ହେଉ, ତୁଇ ମରିଯା, ତୁଇ ଏମିତି ଅଭିଶାପ ଗୁଡ଼ିକ ଯାକ ଦେବେ। ଏଟା କିଏ? ରାଜା ଡାକିଲେ ମୁଁ ତଳକୁ ଆସିପାରିବି ନାହିଁ, ମାତ୍ର ମୁଁ ଡାକିଲେ ସ୍ୱର୍ଗରୁ ନିଆଁ ଆସିବ।
ହାଲେଲୁୟା।
ଏଇଟା ସେ କହୁଛନ୍ତି, ନିଜର ପ୍ରାଣ ଭୟରେ ଲୋକମାନଙ୍କର ପ୍ରାଣକୁ ସେ ମାରୁଛନ୍ତି। ମୁଁ ଯେବେ ପରମେଶ୍ୱରଙ୍କର ଲୋକ ନାଇଁ କି, ତୁଇ କିସ ମତେ ଗାଳି କରୁଛୁ? ମୁଇଁ ସତ୍ୟ ପରମେଶ୍ୱରଙ୍କ ଲୋକ। ବୁଝିପାରିଲେ ତ?
ଆଗରେ ଆଗରେ କଥା।
ମୁଁ ଯଦି ସତ୍ୟ ପୂଜାରୀପୁର ଚର୍ଚ୍ଚ ଯାଉଛି, ଭଲ ବାକ୍ୟ ଶିଖୁଛି, ତୋଠୁ ଭଲ ମୁଇଁ ଗାଳି କରିପାରିବି।
କରିବି ନାହିଁ।
ଏଇଟା ଆମର ପାଷ୍ଟର ଆମକୁ ଗାଳି କରିବାଟା ଶିଖାଇছে। ମୋ ଜଣେ ଆସି କହିଲେ, ତୁମର ଚର୍ଚ୍ଚ ଲୋକମାନଙ୍କୁ ତୁମେ ଏମିତି ଶିଖାଉଛ କି ସେ ଫୁଲ ପେକଅପ୍ ହେଇକିନା ଆସୁଛନ୍ତି, ଫୁଲ ପିଇ ଦେଇଛନ୍ତି, ତୁମର ଚର୍ଚ୍ଚ ଲୋକ ଏଇଟା ଶିଖାଉଛ। ଲାଗୁ ତୁମର ଚର୍ଚ୍ଚରେ କଣ ଏଇଟା ଶିଖାଇଛନ୍ତି କି ବୋଲି କହିଲି। ମଦ ପିଇବା ନାଇଁ ନାଇଁ, ସେମିତି ଶିଖାଇ ନା। ହେଲେ ଆମେ ବି ଶିଖାଇନୁ, ଭଲଟା ଏକା ଶିଖାଉଛନ୍ତି। ସେମାନେ ଏବେ ଏକ କ୍ଲାସରେ ବସୁଛନ୍ତି, ତୁମେ 10 କ୍ଲାସର ପ୍ରଶ୍ନ ପଚାରୁଛ। ଦିନ ଆଇବ, ସେମାନେ 10 କ୍ଲାସର ମିଶା ଯିବେ ଆଉ ଆନ୍ସର ତୁମକୁ ଦେବେ, ଟିକେ ଅପେକ୍ଷା କର ବୋଲି କହିଲି।
ହାଲେଲୁୟା।
ଏଠି ପ୍ରଥମେ ଏଲିୟକୁ, ମୁଁ ଯେବେ ପରମେଶ୍ୱରଙ୍କର ଲୋକ, ଆମେ କଣ କରିବା? ମୁଁ ଯେବେ ସତ୍ୟ ପରମେଶ୍ୱରଙ୍କ ଲୋକ, ତୋତେ ମୁଁ କ୍ଷମା ଦଉଛି।
ହାଲେଲୁୟା।
ନାଇଁ, ତତେ ମୁଁ ପ୍ରେମ କରୁଛି, ତୋର ପାଇଁ ମୁଁ ପ୍ରାର୍ଥନା କରିବି, ତତେ ମୁଁ ଯୀଶୁ ନାମରେ ଆଶୀର୍ବାଦ କରିବି। ଆମର କଥା ହେବା ଅଛି ସେମିତି ନାଇଁ କି? ମୁଇଁ ମିଶା ଦେଖ, ମୋର ଚିହ୍ନ ଏଟା, ଆକାଶରୁ ଅଗ୍ନି ଆସିକିନା କଣ ହେଇଗଲା? ଆକାଶରୁ ଅଗ୍ନି ଆସିକିନା 50 ଲୋକ, 51 ଲୋକଙ୍କୁ ଗ୍ରାସ କଲା। ତାପରେ ପଢନ୍ତୁ।
ଏ ଉତ୍ତାରେ ରାଜା ପୁନର୍ବାର ତାଙ୍କ ନିକଟକୁ ଆଉ ଏକ 50 ପତିକୁ ତାହାର 50 ଲୋକ ସହିତ ପଠାଇଲେ। ତ ସେ ତାଙ୍କୁ କହିଲେ, ହେ ପରମେଶ୍ୱର ଲୋକ, ରାଜା କହିଅଛନ୍ତି, ଶୀଘ୍ର ତଳକୁ ଆସ।
ଓକେ, ରାଜା ପାଖରେ କାମ କଲେ ଏଇଟା ଏକା ଅସୁବିଧା। ଜଣେ ଯାଇକିନା ଗୋଟେ ଦଳ ଲୋକ ମରି ଯାଇଛନ୍ତି,
ଆଉ ସେତିକି ଲୋକ
ଆଉ ସେତିକି ଲୋକ ପଠାଇଛନ୍ତି। ଏମାନେ କହିଥିବେ, ଆମେ ପିଲା ଟୋକି ଥିବା ଲୋକ, ଆମେ ମରିଗଲେ ଆମର ପରିବାର କେମିତି କରିବେ? ଚାକିରି କରିଛୁ, କରିବାକୁ ପଡିବ, ଯିବାକୁ ପଡିବ ଆଗା। ସେ ଆଉ ଥରେ ସିଏ ମଧ୍ୟ ସେମ୍ ଆକା ସେ କହୁଛନ୍ତି ଯେ ହେ ପରମେଶ୍ୱରଙ୍କର ଲୋକ, ରାଜା କହିଅଛନ୍ତି ଶୀଘ୍ର ତଳକୁ ଆସ। ସେଥିରେ
ଏଥିରେ ଏଲିୟ ସେମାନଙ୍କୁ ଉତ୍ତର କରି କହିଲେ, ଯେବେ ମୁଁ ପରମେଶ୍ୱର ଲୋକ, ତେବେ ଆକାଶରୁ ଅଗ୍ନି ଆସି ତମ୍ବୁକୁ ଓ ତୁମ୍ଭକୁ ଓ ତୁମ୍ଭ 50 ଲୋକକୁ ଗ୍ରାସ କରୁ। ତ ପରମେଶ୍ୱରଙ୍କ ଅଗ୍ନି ଆକାଶରୁ ଆସି ତାହାକୁ ଓ ତାହାର 50 ଲୋକକୁ ଗ୍ରାସ କଲା।
କେତେ ଲୋକ ମଲେ? ଗଣିତ ଭଲ।
ଆପଣ ତ
ଏଇଟା କେମିତି ହଉଛି ଘଟଣା ଜାଣିଛନ୍ତି ନା? ମତେ ସେ ଦୋଷୀ ଥିଲା ବୋଲି ଆଜି ଏମିତି ହେଉଛି। ହେଲା, ମତେ ସେ ଗାଳି କରୁଥିଲା ବୋଲି ତାଙ୍କ ରୋଗ ଜ୍ୱର ହେଉଛି। ମୁଁ ତାକୁ ମାଗିଥିଲି ଡାବୁ ଦେଇନାହିଁ ବୋଲି ତାଙ୍କର ଅଭାବ ହଉଛି। ଏଟା ହଉଛି ଓଲ୍ଡ ଟେଷ୍ଟାମେଣ୍ଟ ମିନିଷ୍ଟ୍ରି ମଧ୍ୟ, ଲୋକଙ୍କୁ ମାରିଦେବା ମିନିଷ୍ଟ୍ରି, ଲୋକଙ୍କୁ ନଷ୍ଟ କରିଦେବା ମିନିଷ୍ଟ୍ରି। ଏଲିୟଙ୍କର ସେବା କାର୍ଯ୍ୟ ସେମିତି। ମାତ୍ର ଏଇ ଜାଗାରେ ମୁଁ ଆପଣମାନଙ୍କୁ ଲୂକ ଲିଖିତ ସୁସମାଚାର ତାର 9 ଅଧ୍ୟାୟକୁ ନେଇଯିବାକୁ ଚାହେଁ। ସେଇ 9 ଅଧ୍ୟାୟକୁ ଯିବା ପୂର୍ବରୁ ମୁଁ ଆଉ ଗୋଟେ ସେଇ ଏଲିୟଙ୍କ ବିଷୟରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ। ସେଇ ଏଲିୟ ଦ୍ୱିତୀୟ ରାଜାବଳୀ ତାହାର 2 ଅଧ୍ୟାୟକୁ ଆସନ୍ତୁ ଦୟାକରି। ଏଟା ଏଲିୟଙ୍କର ମିନିଷ୍ଟ୍ରି ସରି ସରି ଆସୁଛି। ସେଇ ସମୟରେ 2 ଅଧ୍ୟାୟର 23 ପଦ।
ଏଥି ଉତ୍ତାରେ ସେ ସେଠାରୁ ବେଥେଲକୁ ଗଲେ। ପୁଣି ସେ ପଥରେ ଯାଉ ଯାଉ କେତେକ କ୍ଷୁଦ୍ର ବାଳକ ନଗରରୁ ବାହାରି ଆସି ତାଙ୍କୁ ପରିହାସ କରି କହିଲେ,
କେମିତି ବାଳକ? କ୍ଷୁଦ୍ର ସାନ ବାଳକ ଗୁଡ଼ିକ କାହାକୁ ପରିହାସ କରୁଛନ୍ତି? ଏଲିୟଙ୍କୁ। ସେଇ ବେଥେଲରେ ଯେତେବେଳେ ପ୍ରବେଶ କରୁଛନ୍ତି, କେତେଟା ଛୋଟ ଛୋଟ ବାଳକ ଗୁଡ଼ିକ ବାହାରେ ଖେଳୁଥିଲେ। ଯେତେବେଳେ ଏଲିୟ ଭବିଷ୍ୟତ ବକ୍ତା ଆସୁଛନ୍ତି, ସେତେବେଳେ ତାହାଙ୍କୁ ପରିହାସ କରି କହିଲେ, କଣ କହୁଛନ୍ତି?
ଆରେ ଟାଙ୍ଗରା ମୁଣ୍ଡା।
ଏତେ ହସ କାହିଁ କହିଲେ?
ନଥିବ ଚୁଟି ଆଉ।
ନାଇଁ କି ଅଧା ଥିବ କେମିତି? ପରମେଶ୍ୱରଙ୍କ ଦାସଙ୍କୁ କଣ କହୁଛନ୍ତି? ତାପରେ
ଉପରକୁ ଯା, ଆରେ ଟାଙ୍ଗରା ମୁଣ୍ଡା, ଉପରକୁ ଯା।
ହସ ହସ ହସ। କାର ମୋବାଇଲ ସାଇଲେଣ୍ଟ କର। କାର ବାଜୁଛି?
କେମିତି ଦୁଃଖର ବିଷୟ ନେଇକି ପ୍ରଭୁଙ୍କର ଦାସ ମାନଙ୍କୁ ସେମାନେ କଣ କରୁଛନ୍ତି? ପୀଡ଼ା ହଉଛନ୍ତି। ବାଳ ଉଠବାଟା ଦୁନିଆରେ କିଏ ମତେ ଟାଙ୍ଗରା ମୁଣ୍ଡା କର, ମତେ କିଏ କଳା କର, ମତେ କିଏ ବୁଟି କର କହିବେ କି? ଶାରୀରିକ ବିଷୟକୁ ନେଇକିନା ଲୋକମାନେ କମେଣ୍ଟ କାହାକୁ ସେଟା? ଆମକୁ ମଧ୍ୟ ଲୋକ କମେଣ୍ଟସ କରନ୍ତି, ଇଏ ପୁଣି ପାଷ୍ଟର, ଇଏ ପୁଣି ସେବା କରିବ, ଇଏ କୋଉ କଲେଜରେ ପଢିଛି, ଆଗକୁ କିଏ ଅର୍ଡେନ କଲା, ଏଇ ପ୍ରକାର କମେଣ୍ଟସ ଗୁଡ଼ିକ ଆମମାନଙ୍କୁ କରନ୍ତି। ମାନେ ଯେତେବେଳେ ଏମିତି କମେଣ୍ଟ କରାଯାଉଛି, ଯେତେବେଳେ କଣ?
ଏଥିରେ ସେ ଆପଣା ପଛକୁ ଅନାଇ ସେମାନଙ୍କୁ ଦେଖିଲେ।
ଦେଖିଲେ ନେଇକି ପଛକୁ ଅନେଇ ସେମାନଙ୍କୁ ଦେଖିଲେ
ଓ ସଦାପ୍ରଭୁଙ୍କ ନାମରେ ସେମାନଙ୍କୁ ଶାପ ଦେଲେ।
ଶାପ ଦେଲେ ବୋଲେ ଅଭିଶାପ ଦେଲେ। କଣ ବୋଲେ ଅଭିଶାପ ଦଉଛନ୍ତି?
ସେତେବେଳେ ବନରୁ ଦୁଇ ଭଲ୍ଲୁକ ବାହାରି ଆସି ସେମାନଙ୍କ ମଧ୍ୟରୁ 42 ଜଣ ବାଳକକୁ ବିଦୀର୍ଣ୍ଣ କଲେ।
କେତେ ଜଣ? ଯେତିକି ଲୋକ ଟାଙ୍ଗରା ମୁଣ୍ଡା କହିଥିଲେ ସମସ୍ତଙ୍କୁ ଭାଲୁ ଖାଇଲା ନାଇଁ କି? ବଣରେ ବୁଲୁଥିବ, ଭାଲୁ ଆଇଲେ ମଧ୍ୟ ଖାଇବ ନାହିଁ। ଯଦି କାହାକୁ ଟାଙ୍ଗରା ମୁଣ୍ଡା ବୋଲୁଛ ବୋଲେ
ବାହାରେ ବୁଲୁଥିଲେ ବି
ବାହାରେ ବୁଲୁଥିଲେ ବି ଯାହା ଝିକି ନେଇ, ବଣ ଭିତରୁ ଭାଲୁ ଆସିକିନା ଝିକି ନେଇକିନା କେତେ ଜଣକୁ?
ଦୁଇଟି।
ଆଜି ଯଦି ଆମେ ସେ ଓଲ୍ଡ ଟେଷ୍ଟାମେଣ୍ଟରେ ଥାନ୍ତୁ, କାହାକୁ ଭାଲୁ, କାହାକୁ କୁକୁର କଣ କଣ ଯାହା ଖାଇଥାନ୍ତା। ଆମେ ପ୍ରଭୁଙ୍କର ଦାସ ମାନଙ୍କୁ କେତେ କମେଣ୍ଟସ କରିଛୁ, ଆମେ ହିସାବ ନାହିଁ। ଆମେ କମେଣ୍ଟସ ଉପରେ କମେଣ୍ଟସ, କମେଣ୍ଟସ ଉପରେ କମେଣ୍ଟସ ଆମେ କରିଛୁ। ଆମେ 42 ଜଣକୁ ସେ କଣ କରିଦଉଛି? ବିଦୀର୍ଣ୍ଣ ଜୀବନରେ ଭାଲୁ। କେତେଟା ଭାଲୁ ଆସିଲେ? ଦୁଇ ଜଣ ଭାଲୁ ଆସିଲେ, ଅଭିଶାପ ଦଉଛନ୍ତି, ତୁମେ ମତେ ଟାଙ୍ଗରା ମୁଣ୍ଡା କହିବ। ଅଭିଶାପ ଦେବାରୁ ବଣ ଭିତରୁ 42ଟା, ଦୁଇଟା ଭାଲୁ ଆସି 42ଟା ପିଲାକୁ ସେ କଣ କରୁଛନ୍ତି? ଏଟା ହଉଛି ଓଲ୍ଡ ଟେଷ୍ଟାମେଣ୍ଟ ସେବା କାର୍ଯ୍ୟ। ମୋଶାଙ୍କୁ କଣ କହିଥିଲେ? ମୋଶାଙ୍କୁ କଣ କହିଲେ?
ଭାଇ ଭଉଣୀ।
ମୋଶା ଗୋଟେ ଆଫ୍ରିକାନ ସ୍ତ୍ରୀକୁ ବାହା ହେଇଥିଲେ, କଳା ସ୍ତ୍ରୀ, କୁଶ ଦେଶୀୟ ସ୍ତ୍ରୀ। ସେଥିପାଇଁ ତାଙ୍କର ବଡ ଭାଇ ଆଉ ବଡ ଭଉଣୀ ତାଙ୍କୁ କହିଲେ, ତାଙ୍କୁ କଣ ହେଇଗଲା? କୁଷ୍ଠ ରୋଗ ହେଇଗଲା। ସମସ୍ତେ ଜାଣନ୍ତୁ ବୋଲିକିନା ଛାଉଣି ବାହାରେ, ଆଉ କାହିଁ କୁଷ୍ଠ ରୋଗ ହେଇଛି? ନାଇଁ, ପ୍ରଭୁଙ୍କର ଦାସ ଏମିତି ଏମିତି କହିଲେ ବୋଲିକିନା ତାଙ୍କୁ କୁଷ୍ଠ ରୋଗ ହେଇଛି। ଏଇଟା ତା ପଛେ ମୁଁ ଆପଣମାନଙ୍କୁ ସେଇ ଲୂକକୁ ନେଇଯିବା ପାଇଁ ଚାହେଁ, 9 ଅଧ୍ୟାୟ 54 ରୁ ପଢିବେ, ନାଇଁ, 53 ରୁ।
କିନ୍ତୁ ସେ ଯିରୂଶାଲମକୁ ଯିବା ନିମନ୍ତେ ମନସ୍ଥ କରିଅଛନ୍ତି ବୋଲି ଦେଖି ସେମାନେ ତାହାଙ୍କୁ ଗ୍ରହଣ କଲେ ନାହିଁ।
କିଏ ଏମାନେ? ସେଇ ଲୋକମାନେ ଯେଉଁମାନେ ଏଲିୟଙ୍କର ସମୟରେ ଥିଲେ। ସେଇ ଶମିରୋଣର ଲୋକମାନେ କାହାକୁ ଗ୍ରହଣ କଲେ ନାହିଁ? ଯୀଶୁଙ୍କୁ ଗ୍ରହଣ କଲେ ନାହିଁ। ଶମିରୋଣ ଲୋକମାନେ ଏଲିୟଙ୍କୁ ମଧ୍ୟ ଗ୍ରହଣ କରିନଥିଲେ। ସେଇ ଶମିରୋଣ ଲୋକମାନେ ଯୀଶୁଙ୍କୁ ଯେତେବେଳେ ଗ୍ରହଣ କଲେ ନାହିଁ, ସେତେବେଳେ 54 ରୁ ପଢନ୍ତୁ।
ଏହା ଦେଖି ଯାକୁବ ଓ ଯୋହନ ଏଇ ଦୁଇ ଶିଷ୍ୟ କହିଲେ, ପ୍ରଭୁ, ଏଲିୟ ମଧ୍ୟ ଯେପରି କରିଥିଲେ ସେହିପରି ଆକାଶରୁ ଅଗ୍ନି ପଡ଼ି ସେମାନଙ୍କୁ ବିନାଶ କରୁ, ଏହା ଆମ୍ଭେମାନେ କହିବୁ ବୋଲି କଣ ଆପଣଙ୍କର ଇଚ୍ଛା?
ଏଟା ଯୋହନ ପଚାରୁଛନ୍ତି, ତୁମ ଏଲିୟଙ୍କୁ ଅପମାନ କରିବାରୁ ଏଲିୟ କଣ କହିଲେ? ଆକାଶରୁ ଅଗ୍ନି ଆସି ଏମାନଙ୍କୁ ଗ୍ରାସ କରୁ। ଆମେ କହିବୁ କି ତୁମକୁ ଏମାନେ ଅପମାନ କରୁଛୁ, ତୁମକୁ ଏମାନେ ଗ୍ରହଣ କରୁନାହାନ୍ତି? ଯୀଶୁ ଖ୍ରୀଷ୍ଟ କଣ କହିଲେ?
କିନ୍ତୁ ସେ ବୁଲି ପଡ଼ି ସେମାନଙ୍କୁ ଅନୁଯୋଗ କଲେ ଏବଂ
ଅନୁଯୋଗ କଲେ ଏବଂ କହିଲେ,
ତୁମେମାନେ କେଉଁ ପ୍ରକାର ଆତ୍ମାର ଲୋକ?
ତୁମେ କେଉଁ ପ୍ରକାର ଆତ୍ମାର ଲୋକ?
ଏହା ଜାଣୁନାହଁ? ମନୁଷ୍ୟ ପୁତ୍ର ମନୁଷ୍ୟମାନଙ୍କ ପ୍ରାଣ ବିନାଶ କରିବାକୁ ନ ଆସି ବରଂ ରକ୍ଷା କରିବାକୁ ଆସିଅଛନ୍ତି।
ଆମର ଟାଙ୍ଗରା ମୁଣ୍ଡା, ହେ ପରମେଶ୍ୱରଙ୍କ ଲୋକ, ଏମିତି କଥା କହିଲେ ଆମେ ମଧ୍ୟ କହିଛୁ ଆମେ। ମାତ୍ର ଆମେ ଏଲିୟଙ୍କ ସମୟରେ ନାହୁଁ, ଆମେ ଯୀଶୁ ଖ୍ରୀଷ୍ଟଙ୍କ ସମୟରେ ଅଛୁ। ଏହାର ଅର୍ଥ ନାହିଁ ଯେ ଆମେ ପରମେଶ୍ୱରଙ୍କ ଦାସମାନଙ୍କୁ କମେଣ୍ଟସ କରିବା, ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର କଥା କହିବା ଲାଇସେନ୍ସ ସେ ଦଉନାହାନ୍ତି। ମାତ୍ର ସେ ଆମକୁ ସେ ଆକାଶରୁ ଅଗ୍ନି ପକେଇକିନା ମାରିବା ପାଇଁ ସେ ଚାହୁଁନାହାନ୍ତି। ଏଲିୟ ଆକାଶରୁ କଣ ଆଣିଲେ? ଯୀଶୁ ଖ୍ରୀଷ୍ଟ
ଅନୁଗ୍ରହ ଧରିକିନା।
ଅନୁଗ୍ରହ ଧରି ଆସୁଛନ୍ତି, ସତ୍ୟତା ଧରି ଆସୁଛନ୍ତି, ପବିତ୍ର ଆତ୍ମା ଧରି ଆସୁଛନ୍ତି, ପରିତ୍ରାଣ ଧରି ଆସୁଛନ୍ତି, ପାପ କ୍ଷମା ଧରି ସେ ଆସୁଛନ୍ତି।
ହାଲେଲୁୟା।
ଯୀଶୁ ଖ୍ରୀଷ୍ଟଙ୍କର ମିନିଷ୍ଟ୍ରି ସେଇଟା ଅଟେ। ସେ କହୁଛନ୍ତି, ନାଇଁ, ମୁଁ କଣ କରିଛି?
ମନୁଷ୍ୟମାନଙ୍କୁ
ଆକାଶରୁ ମୁଁ ଅଗ୍ନି ଆଣୁନାହିଁ, ମୁଁ ଈଶ୍ୱରଙ୍କର ପ୍ରେମକୁ ଆଣୁଛି, ଈଶ୍ୱରଙ୍କର ଦୟାକୁ ଆଣୁଛି, କ୍ଷମାକୁ ଆଣୁଛି।
ହାଲେଲୁୟା।
ଆଜି ପରମେଶ୍ୱର ଆମକୁ ସେଇ ପ୍ରକାର ଦୟା, ପ୍ରେମ, କ୍ଷମା ସେ ଆମମାନଙ୍କୁ ଦେଇଛନ୍ତି। ଏଇ ଜାଗାରେ ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ ପଢେଇବା ପାଇଁ ଚାହେଁ। ରୋମୀୟ ତାହାର 2 ଅଧ୍ୟାୟ 4 ପଦ।
କିମ୍ବା ଈଶ୍ୱରଙ୍କ କୃପା ଯେ ତୁମ୍ଭକୁ ମନ ପରିବର୍ତ୍ତନ ଆଡ଼କୁ ଘେନିଯିବାକୁ ଚେଷ୍ଟା କରେ।
ଓକେ, କଣ ଲେଖା ହେଇଛି? ଈଶ୍ୱରଙ୍କର କୃପା ହେଲା। ସେ ଖଣ୍ଡା କାତି ଦେଖେଇ, ଏଇ ମନ ପରିବର୍ତ୍ତନ କରିବୁ କି ନାହିଁ, କରିବୁ କି ନାହିଁ, ନହେଲେ ତ ନର୍କ ଦେବି, ଏମିତି କହୁଛନ୍ତି କି ନାଇଁ? ପରମେଶ୍ୱରଙ୍କ କୃପା ବୋଲେ ଦୟା। ଆଜି ଆମେ ଗୋଟେ ଭୁଲ କାମ କରିଦେଲୁ, ସେ କଣ କରୁଛନ୍ତି? କାଲି ହେଲେ ସୁଧୁରିବ, ପରଦିନ ହେଲେ ସୁଧୁରିବ, ଠିକ ହେଲେ ହେଇଯିବ। ଆକାଶରୁ ଅଗ୍ନି ପଠନ, ଇଏ ଭୁଲ କାମ କଲା, ଇଏ ପ୍ରଭୁ ଭୋଜ ଖାଇଛି, ଇଏ ବାପ୍ତିସ୍ମ ନେଇଛି, ଇଏ ଚର୍ଚ୍ଚ ଯାଇଛି, ଭୁଲ କାମ କଲା, ଆକାଶରୁ ଅଗ୍ନି ଆସି ଗ୍ରାସ କରୁ। ପାଳକ ମାନେ ମଧ୍ୟ କହନ୍ତି ନାହିଁ। ଆକୁ ମୁଁ ଏତେ ଶିଖାଇଲି, ଏତେ ବୁଝାଇଲି, ଇଏ ଏବେ ମାନୁନାହିଁ, ଆକାଶରୁ ଅଗ୍ନି ଆସିବାକୁ ଗ୍ରାସ କରୁନାହିଁ। ଈଶ୍ୱରଙ୍କର କୃପା। ଯୋଉମାନେ ମଣ୍ଡଳୀରେ ଥିଲେ, ମଣ୍ଡଳୀ ଛାଡିକିନା ପଳେଇ ଯାଇଛନ୍ତି, ଭୁଲ ବାଟରେ ଯାଇଛନ୍ତି, ମଣ୍ଡଳୀ ଲୋକ କଣ କରୁଛନ୍ତି? କେବେ ଫେରବେ? ଫେରି ଆସନ୍ତୁ। ଅନ୍ୟ ଜାଗାରେ ହେଲେ ମଣ୍ଡଳୀ ଛାଡ଼ିକିନା ଯିବା ଲୋକକୁ ନଷ୍ଟ ହେଇଯାଆନ୍ତୁ, ମରିଯାଆନ୍ତୁ, ଏମିତି ପ୍ରକାର କହିବେ। ହିନ୍ଦୁ ଧର୍ମ ଛାଡ଼ିଯିବା ଲୋକକୁ ମାରିଦେବେ, ମୁସଲମାନ ଧର୍ମ ଛାଡ଼ିଯିବା ଲୋକକୁ ମାରିଦେବେ। ମାତ୍ର ଆମେ ଜଣେ ଲୋକ ପଳେଇ ଯାଉଛି, ଅବାଟରେ ଯାଇଛନ୍ତି, ଆମେ ପ୍ରାର୍ଥନା କରିବା, ସେ ଫେରି ଆସିବ, ଫେରି ଆସିବ, ଫେରି ଆସିବ। ଏଇଟା ଆମମାନଙ୍କ ପ୍ରାର୍ଥନା। ଲେଖାଗଲା ଈଶ୍ୱରଙ୍କ କୃପା ଯେ ହେଲା। ଆଜି ଆମେ ଟାଙ୍ଗରା ମୁଣ୍ଡା କହିଲୁ, ଆଜି ଆମେ ଅନେକ କଥା କହିଲୁ ପ୍ରଭୁଙ୍କ ଦାସମାନଙ୍କ ବିରୁଦ୍ଧରେ। ଇଏ କି ପ୍ରଭୁଙ୍କ ଦାସ ହେବ, ଆର ବ୍ୟାକଗ୍ରାଉଣ୍ଡ ଦେଖ, ଆର ଅମୁକ ଦେଖ, ସମୁକ ଦେଖ, ଆର ଯୋଗ୍ୟତା ନାହିଁ। ଏଇ ପ୍ରକାର କଥା କହିବା ସମୟରେ ପ୍ରଭୁଙ୍କର ଦାସ ଶୁଣି ନାହାନ୍ତି, ସ୍ୱର୍ଗ ଶୁଣିଛି। ମାତ୍ର ସ୍ୱର୍ଗ କଣ କରୁଛି? ଟିକେ ଦୟା କରାଯାଉ। କାହିଁକି? ଯୀଶୁଖ୍ରୀଷ୍ଟ ମଝିରେ ଆସୁଛନ୍ତି ଆଉ କହୁଛନ୍ତି ଅଗ୍ନି ନାହିଁ, ଦୟା, ଦୟା, ଦୟା ସେ ରାଟୁ କରୁଛନ୍ତି।
ଆମେନ୍।
କାହିଁକି? ଆମ ପାଖରେ ହେବଳଙ୍କ ଠାରୁ ଉତ୍କୃଷ୍ଟ ରକ୍ତ ଯୀଶୁଖ୍ରୀଷ୍ଟଙ୍କ ରକ୍ତ ଅଛି। ଉତ୍ତମ କଥା। ହେବଳଙ୍କ ରକ୍ତ କଣ କହୁଛି? ପ୍ରତିଶୋଧ ନିଆଯାଉ। କେତେ ଦିନ ମୋ ରକ୍ତର ପ୍ରତିଶୋଧ ନିଆଯିବ ନାହିଁ। ମା ଯୀଶୁଙ୍କ ରକ୍ତ କହୁଛି କ୍ଷମା କରାଯାଉ, ଦୟା କରାଯାଉ, ସୁଯୋଗ ଦିଆଯାଉ। ଈଶ୍ୱରଙ୍କର କୃପା ଆଜି ଆମକୁ ମନ ପରିବର୍ତ୍ତନ ଆଡ଼କୁ ଘେନିଯିବା ପାଇଁ କରୁଛି।
ଚେଷ୍ଟା କରେ।
ଦୂରକୁ ଗଲାବେଳେ ପରମେଶ୍ୱର କଣ କରୁଛନ୍ତି? ପିଲାକୁ ଟିକେ ରୋଗ ଦଉଛନ୍ତି। ଦୟା ଏଟା। ରୋଗ ହେଲେ ଟିକେ ହେଲେ କାନ୍ଦି କାନ୍ଦି ହେଲେ ମୋ ପାଖକୁ ଟିକେ ଆସନ୍ତୁ। ସମସ୍ୟା ଦଉଛନ୍ତି, ଅଭାବ ଦଉଛନ୍ତି, ଏବେ ହେଲେ ଫେରି ଆସନ୍ତୁ। ଏଟା ଦଣ୍ଡ ନାହିଁ, ଏଟା ପରମେଶ୍ୱରଙ୍କର କୃପା। ଘେନିଯିବା ପାଇଁ ଚେଷ୍ଟା କରେ। ଏହା ନ ଜାଣି ଅନେକ ଲୋକ ଜଣା ନାହିଁ ମଧ୍ୟ। ପ୍ରଭୁ ଆମକୁ ଜଣାଉଛନ୍ତି, ଏହା ନ ଜାଣି ତୁମ୍ଭେମାନେ କି ତାହାଙ୍କର କୃପା, ଧୈର୍ଯ୍ୟ ଓ ଚିର ସହିଷ୍ଣୁତା ରୂପ ଧନକୁ ତୁଚ୍ଛ କରୁଅଛ। ବାଇଦା କରନ୍ତୁ ନାହିଁ। 31 ଡିସେମ୍ବରରୁ ଏକା ମୁଇଁ ପ୍ରଭୁଙ୍କ ପଛରେ ଚାଲିବି, ପ୍ରାର୍ଥନା କରିବି। 31 ଡିସେମ୍ବର ଆଇଲେ ମୁଁ ବାପ୍ତିସ୍ମ ନେବି, ମୁଁ ମଣ୍ଡଳୀ ସହିତ ମିଶିବି, ମୁଁ ଟିଭି ଦେଖିବା ଛାଡ଼ିଦେବି, ଛତ୍ରା କଥା କହିବାଟା ଛାଡ଼ିଦେବି ନାହିଁ। ଏବେ ସମୟ ଛାଡ଼ିବାର ସମୟ। ପରମେଶ୍ୱରଙ୍କର କୃପାକୁ, ତାଙ୍କର ଧୈର୍ଯ୍ୟକୁ ଆଉ ଚିରସ୍ୱିତା ରୂପ ଧନକୁ ଆମେ ତୁଚ୍ଛ କରିବା ନାହିଁ, ଗ୍ରହଣ କରିବା। ମାତ୍ର ଆଉ ଜଣେ ସେକେଣ୍ଡ ଠାରେ କହୁଛନ୍ତି, ପଢ ଭାଇ।
କିନ୍ତୁ ତୁମେ ଆପଣା କଠିନ ଓ ଅପରିବର୍ତ୍ତନ ହୃଦୟ ଅନୁସାରେ ଯେଉଁଦିନ ଈଶ୍ୱରଙ୍କର ନ୍ୟାୟ ବିଚାର ପ୍ରକାଶ ପାଇବ, ସେଇ କ୍ରୋଧର ଦିନରେ ଯେ ନିଜ ପାଇଁ କ୍ରୋଧ ସଞ୍ଚୟ କରୁଅଛ।
ସେମିତି କରିବାର ନାହିଁ।
ଆମେ କ୍ରୋଧ ଆମେ କଣ କରୁଛୁ? ଆମେ ସଞ୍ଚୟ, ମାତ୍ର ଆମର କ୍ରୋଧ ଆମେ ସଞ୍ଚୟ କରୁନୁ। ଆମେ ଯୀଶୁଙ୍କ ରକ୍ତରେ ଆମ କ୍ରୋଧ ସବୁ ଦୂର ହେଇଗଲା। ଆମ ଉପରେ ପରମେଶ୍ୱରଙ୍କ ଯୋଉ କ୍ରୋଧ ଥିଲା, ଯୀଶୁ ଖ୍ରୀଷ୍ଟ ସେ କ୍ରୋଧ ନେଇଯାଇଛନ୍ତି ମୋ ପ୍ରିୟ ଭାଇ ଭଉଣୀମାନେ। ମୁଁ ଗୋଟେ କଥା କହି, ଏଇ ଯୋଉ ନ୍ୟୁ ଟେଷ୍ଟାମେଣ୍ଟ ମିନିଷ୍ଟ୍ରିରେ ପ୍ରଭୁଙ୍କର ଦାସଙ୍କ ବିଷୟରେ ପ୍ରଭୁ ଆମକୁ ଜଣାଇଛନ୍ତି। ମାଥିଉ ଲିଖିତ ସୁସମାଚାର ତାର 12 ଅଧ୍ୟାୟ। ଏଇଟା ଏଲିୟଙ୍କର ମିନିଷ୍ଟ୍ରି ନାହିଁ, ଏଇଟା ଆଉ ଯୀଶୁ ଖ୍ରୀଷ୍ଟଙ୍କ ମିନିଷ୍ଟ୍ରି। ଏଇଟା ହେଲା ପବିତ୍ର ଆତ୍ମାଙ୍କ ମିନିଷ୍ଟ୍ରି, ଏଇଟା ନ୍ୟୁ ଟେଷ୍ଟାମେଣ୍ଟର ମିନିଷ୍ଟ୍ରି। ଲୋକ ଡରନ୍ତି ଓଲ୍ଡ ଟେଷ୍ଟାମେଣ୍ଟ ମିନିଷ୍ଟ୍ରିକୁ। ଓଲ୍ଡ ଟେଷ୍ଟାମେଣ୍ଟ ମିନିଷ୍ଟ୍ରି ଠାରୁ ଅଧିକ ପାୱାରଫୁଲ ମିନିଷ୍ଟ୍ରି ନ୍ୟୁ ଟେଷ୍ଟାମେଣ୍ଟ ministry. ଏଇଟା ଏଇ ଜାଗାରେ ସେ ତାଙ୍କର ମିନିଷ୍ଟ୍ରି, ତାଙ୍କ ଦାସଙ୍କ ବିଷୟରେ ସେ କହନ୍ତି। 12:18 ପଢିବ।
ଦେଖ, ଆମ୍ଭର ଦାସ।
ହଁ, ଏଇଟା ହଉଛି ଯଦି ମୁଁ ପରମେଶ୍ୱରଙ୍କର ଲୋକ, ତାହେଲେ ଆକାଶରୁ ଅଗ୍ନି ଆସୁ। ଏଇଟା ନ୍ୟୁ ଟେଷ୍ଟାମେଣ୍ଟ ନାହିଁ ଏଇଟା। ଦେଖ, ଆମ୍ଭର ଦାସ, ମନୋନୀତ କରିଅଛୁ, ପ୍ରିୟ ପାତ୍ର,
ଯାହାଙ୍କୁ ଆମ୍ଭେ ଆମ୍ଭର ପ୍ରିୟ ଯାହାଙ୍କ ଠାରେ ଆମ୍ଭର ଆତ୍ମାର ପରମ ସନ୍ତୋଷ।
ହାଲେଲୁୟା।
ଆମ୍ଭେ ତାହାଙ୍କ ଉପରେ ଆପଣା ଆତ୍ମା ଅଧିଷ୍ଠାନ କରାଇବା, ଆଉ ସେ ବିଜାତି ମାନଙ୍କ ନିକଟରେ ନ୍ୟାୟ ବିଚାର ପ୍ରଚାର କରିବେ।
ପ୍ରଚାର କରିବେ। ନ୍ୟାୟ ବିଚାର କଣ? ସେ କଣ କରିବେ? ବିଜାତି ମାନଙ୍କ ନିକଟରେ। ବୁଝିପାରୁଛନ୍ତି ନା? ଆମେ ଯେତେବେଳେ ପେଟ୍ରୋଲ ପମ୍ପରେ ତେଲ ନେବା ପାଇଁ ଠିଆ ହବୁ, ଆମେ ନ୍ୟାୟ ବିଚାର ନାହିଁ, ଆମେ ନ୍ୟାୟରେ ଠିଆ ହେବାର ଅଛି। ଚାଉଳ ଆଣିଗଲା ବେଳେ ନ୍ୟାୟରେ, ଫଟକାର ମାନଙ୍କ ପରି ହେବାର ନାହିଁ। ହଁ, ଲୋକ ଠେଲା ପେଲା କରି ଆଗକୁ ପଳେଇବେ, ଭୋଜି ଭାତ ବେଳେ ବି ମଝିରେ ପଶିଯିବେ। ମୁଁ ଅନେକ ଠାରେ ଦେଖେ, ଅନେକ ପାଳକ ମାନେ ବି ସେ ପ୍ରକାର କାମ କରିବେ। ନ୍ୟାୟ ବିଚାର ଆମର ଥିବାର ଅଛି। ଆମ ଲାଇଫକୁ ଦେଖିଲେ ନ୍ୟାୟ ବିଚାର କରିବାର ଅଛି। ବୋଲେ ନ୍ୟାୟ ବୋଲେ ଏଇଟା ବିଚାର ଆମେ କହିବା କି ଦରକାର ନାହିଁ। ଆମର ଲାଇଫ ଷ୍ଟାଇଲକୁ ଦେଖିଲେ ସେମାନେ କହିବେ ଏଇ ପ୍ରକାର। ମୁଁ ଦିନେ ଗୋଟେ ଦୋକାନ ଜିନିଷ କିଣିଲା ପରେ ମୋତେ 100 ଟଙ୍କା ସେ ଅଧିକ ଦେଲେ। ଆଉ ପୂଜାରୀ ପୁଟୁ ଜଣେ ଲୋକ ସେଠି ଥିଲେ। ଏ ଲୋକ ସେ ଛିଡ଼ା ହେଇଛନ୍ତି, ମୋତେ ଦେଲା ପରେ ମୁଁ ତାଙ୍କୁ 100 ଟଙ୍କା ଫେରାଇ ଦେଲି। ଫେରାଇଲା ସେ ଲୋକ କହୁଛନ୍ତି, ନିର୍ମଳକୁ 100 ଟଙ୍କା କଣ, 1000 ଟଙ୍କା ଦେଲେ ସେ ଫେରାଇ ଦବ ବୋଲି।
ହାଲେଲୁୟା।
ବିଜାତି ଲୋକ ଏସବୁ ଯାକ କଥା କହୁଛନ୍ତି। ସବୁ ଯାକ କଥା ନ୍ୟାୟ ବିଚାର ପ୍ରଚାର କରିବେ।
ସେ ବିବାଦ କରିବେ ନାହିଁ।
ଏଇଟା ହଉଛି କଥା। ସେ କଣ କରିବେ ନାହିଁ? ବିବାଦ କରିବେ ନାହିଁ। ବିବାଦ କରିବେ ନାହିଁ, ଆର୍ଗୁମେଣ୍ଟ କରିବେ ନାହିଁ। ତୁମର ଡକ୍ଟ୍ରିନ ଠିକ କି ଆମର ଡକ୍ଟ୍ରିନ ଠିକ, ସେମାନଙ୍କ ଜୀବନକୁ ସେମାନେ ଦେଖେଇବେ ସେମାନେ।
କିମ୍ବା ଉଚ୍ଚ ସ୍ୱର କରିବେ ନାହିଁ।
କରିବେ ନାହିଁ।
କିମ୍ବା ଦାଣ୍ଡରେ କେହି ତାହାଙ୍କ ସ୍ୱର ଶୁଣିବେ ନାହିଁ।
ଶୁଣିବ ନାହିଁ। କି ବଢିଆ! ଏଇଟା ହଉଛି ନ୍ୟୁ ଟେଷ୍ଟାମେଣ୍ଟ। ଏଇ କଥା ଏତିକି ଯଦି ଆମେ ଶୁଣିଦେବୁ ନାଇଁ କି, ଘରେ ସ୍ୱାମୀ ସ୍ତ୍ରୀର ବିବାଦ ଯୀଶୁଙ୍କ ନାମରେ ବନ୍ଦ ହେଇଯିବ, ବନ୍ଦ ହେଇଯିବ। ସେ ବିବାଦ କରିବେ, ଏଇଟା ହଉଛି ବିବାଦ କରିବେ ନାହିଁ କି ଉଚ୍ଚ ସ୍ୱର କରିବେ ନାହିଁ। ନାଇଁ କି ଘର ଗୁଡ଼ିକରେ ଗଣ୍ଡଗୋଳ ଲାଗିଲା ବେଳେ କାହା ସହିତ କଥାବାର୍ତ୍ତା କି ପ୍ରକାର ଆମ ସ୍ୱର, ଏଟା ନ୍ୟୁ ଟେଷ୍ଟାମେଣ୍ଟରେ ସେ ଉଚ୍ଚ ସ୍ୱର କରିବେ ନାହିଁ କି ଦାଣ୍ଡରେ କେହି ତାହାଙ୍କର ସ୍ୱର ଶୁଣିବେ ନାଇଁ। ଆଜି ଡିସାଇଡ କରନ୍ତୁ, ମୋର ସ୍ୱର ଦାଣ୍ଡରେ ନାହିଁ, କେବଳ ଚର୍ଚ୍ଚ ଜାଗା ଶୁଣାଯିବ। ଦାଣ୍ଡରେ ଆମର ସାହି ସେଇ ପ୍ରକାର ସାହି ହେବାର ଅଛି। ଗଣ୍ଡଗୋଳ ନାହିଁ, ପ୍ରଶଂସା ଆରାଧନା ଏକା ଶୁଭାଯିବାର ଅଛି।
ନ୍ୟାୟକୁ ଜୟଯୁକ୍ତ ନ କରିବା ପର୍ଯ୍ୟନ୍ତ ସେ ଛେଚା ନଳ ଭାଙ୍ଗିବେ ନାହିଁ।
ଏଇଟା କି କଥା? କି ନଳ?
ଭାଙ୍ଗି ଯାଇଛି ପୁରା ଗୁଣ୍ଡ ହେଇଯାଇଛି, ତାକୁ ମଧ୍ୟ ଭାଙ୍ଗିବା ଦରକାର ନାହିଁ।
ଟିକେ ଆଗା ଲାଗିଥିବ, ପୁରା ଭାଙ୍ଗି ଭାଙ୍ଗି ପାପରେ ବିଭିନ୍ନ ପ୍ରକାର ବିଷୟରେ ଭାଙ୍ଗି ଯାଇଥିଲେ ମଧ୍ୟ ସେ କହୁଛନ୍ତି ଆକାଶରୁ ଅଗ୍ନି ନାହିଁ, ଦୟା ଆସିବାର ଅଛି, ପ୍ରେମ ଆସିବାର ଅଛି, କ୍ଷମା ଆସିବାର ଅଛି। ଏ ଛେଚା ନଳ ପୁଣି ଥରେ ମିଶି ଯିବାର ଅଛି। ହାଲେଲୁୟା। ଆମେ ସେଇ ପ୍ରକାର ଛେଚା ନଳ ଥିଲୁ, ଆମେ ପୁରାପୁରି ଭାଙ୍ଗି ଚୁରମାର ହେଇଥିଲୁ ଆମେ। ମାତ୍ର ସେ ଯୀଶୁ ଖ୍ରୀଷ୍ଟଙ୍କ ମିନିଷ୍ଟ୍ରି ଆଜି ଆମକୁ ତିଆରି କରିଛି। ଏଲିୟଙ୍କ ମିନିଷ୍ଟ୍ରି ହେଲେ ଆମକୁ ନଷ୍ଟ କରିଦେଇଥାନ୍ତା। ମୁଁ ଯଦି ପରମେଶ୍ୱରଙ୍କ ଲୋକ, ଆକାଶରୁ ଅଗ୍ନି ଆସୁ। ମାତ୍ର ସେ କହିଲେ, ମୁଁ ପରମେଶ୍ୱରଙ୍କ ଲୋକ, ତାହେଲେ ମୋଶାଙ୍କ ପରି ମୁଁ ବ୍ୟବସ୍ଥା ଆଣୁନାହିଁ, ମାତ୍ର ମୁଁ ପବିତ୍ର ଆତ୍ମାକୁ ମୁଁ ଆଣୁଛି। ସେ ଛେଚା ନଳକୁ ଭାଙ୍ଗିବେ ନାହିଁ।
ପୁଣି ସଧୁମ ସଳିତା ଲିଭାଇବେ ନାହିଁ।
ଇଏ ତ ଆଉ କେବେ ଭଲ ପଡିବ ନାହିଁ, ଇଏ ତ ଆଉ ସୁଧୁରି ପାରିବ ନାହିଁ। ନାଇଁ, ସୁଧୁମ ସଳିତା ମାନେ
ସଳିତା ଲିଭି ଯାଇଛି, ତାକୁ ମଧ୍ୟ ସେ ଲିଭିବାକୁ ଚାହୁଁନାହାନ୍ତି।
ଯୋଉ ବତି ଜଳିଲା ପରେ, ଲିଭିଲା ପରେ ଟିକେ ଧୂଆଁ ଟିକେ ବାହାରୁଥିବ, କହୁଛନ୍ତି, ଆକୁ ମଧ୍ୟ ମୁଁ ପ୍ରେମ କରୁଛି, ସୁଯୋଗ ଦଉଛି, ଇଏ ମଧ୍ୟ ପୁନର୍ବାର ଜଳବ, ପୁନର୍ବାର ତିଆରି ହେବ। ଏଇଟା ହଉଛି ନ୍ୟୁ ଟେଷ୍ଟାମେଣ୍ଟ ମିନିଷ୍ଟ୍ରି।
ହାଲେଲୁୟା।
ଏଇ ପ୍ରକାର ସେବା କାର୍ଯ୍ୟ ନ୍ୟାୟର ନାହିଁ, ଦଣ୍ଡର ନାହିଁ, ମାତ୍ର ଅନୁଗ୍ରହର, କ୍ଷମାର, ଆଶୀର୍ବାଦର ସେବା କାର୍ଯ୍ୟ ସେ ଦଉଛନ୍ତି। ମୁଁ ଯଦି ପରମେଶ୍ୱରଙ୍କ ଲୋକ, ତାହେଲେ ଗୋଟେ ଆଡ଼େ ଅଗ୍ନି ଆସୁ, 102 ଲୋକଙ୍କୁ ନଷ୍ଟ କରୁ, ମାତ୍ର ଯୀଶୁ ଖ୍ରୀଷ୍ଟଙ୍କ ମିନିଷ୍ଟ୍ରି ଲୋକମାନଙ୍କୁ ତିଆରି କରୁଛନ୍ତି, ଲୋକମାନଙ୍କୁ ଉଦ୍ଧାର କରୁଛନ୍ତି। ସେଥିପାଇଁ ଆମକୁ ଏଲିୟଙ୍କ ମିନିଷ୍ଟ୍ରି ଆମକୁ ରକ୍ଷା କରିପାରିବ ନାହିଁ, ମାତ୍ର ଯୀଶୁ ଖ୍ରୀଷ୍ଟଙ୍କ ମିନିଷ୍ଟ୍ରି ଆମକୁ ଉଦ୍ଧାର କରିପାରିବ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା।
ହାଲେଲୁୟା।
ଆମ ପାଖରେ ଗୋଟେ ନୂତନ ନିୟମର ସେବା କାର୍ଯ୍ୟ ପ୍ରଭୁ ଦେଇଛନ୍ତି। ଆମକୁ ଗୋଟେ ଦଣ୍ଡାଜ୍ଞାର ସେବା କାର୍ଯ୍ୟ ଦେଇନାହାନ୍ତି, ମାତ୍ର ଗୋଟେ ମୁକ୍ତିର ସେବା କାର୍ଯ୍ୟ, ଅନୁଗ୍ରହର ସେବା କାର୍ଯ୍ୟ, ଦୟାର ସେବା କାର୍ଯ୍ୟ ଦେଇଛନ୍ତି। ସେଥିପାଇଁ ଆଜି ଆମେ ରକ୍ଷା ପାଇଛୁ। ଆମେ ପୁରାତନ ନିୟମର ଲୋକମାନଙ୍କ ଠାରୁ କୌଣସି ପ୍ରକାରରେ ଆମେ ଧାର୍ମିକ ଲୋକ ନାହୁଁ, ମାତ୍ର ଆମର ଧାର୍ମିକ ସେବକ ଯିଏକି ଯାହାଙ୍କର ସ୍ୱର ଦାଣ୍ଡରେ ଶୁଣାଯିବ ନାହିଁ, କେବେ କାହାକୁ କହିବେ ନାହିଁ ପୂଜାରୀପୁର ଚର୍ଚ୍ଚ ଲୋକମାନଙ୍କ ପାଇଁ ମୁଁ ଏଇସବୁ କରିଛି, ହେଲେ ଏବେ ଯାଏ ସୁଧୁରି ନାହାନ୍ତି। ସେ ପ୍ରକାର ସେ ଦାଣ୍ଡରେ କାହାକୁ ଅନୁଯୋଗ ସେ କରୁନାହାନ୍ତି। ମାତ୍ର ଆମେ ଭୁଲ ବାଟ କଲେ ଟିକେ ଦୟା କର, ଟିକେ କ୍ଷମା କର, ଟିକେ ଅନୁଗ୍ରହ କର, ଟିକେ ସୁଯୋଗ ଦିଅ। ସେ ସୁଧୁମ ସଳିତା ନିଭାଇବେ ନାହିଁ କି ଛେଚା ନଳ ଭାଙ୍ଗିବେ ନାହିଁ ମଧ୍ୟ। ପ୍ରଭୁଙ୍କର ଏଇ ପ୍ରକାର ମିନିଷ୍ଟ୍ରିର ଆଜି ଆମେମାନେ କୌଣସି କଣ୍ଡମନେସନ ମିନିଷ୍ଟ୍ରିର ଆମେ ଅଂଶୀ ନାହୁଁ। ଆଜି ଆମେ ଅନୁଗ୍ରହ ମିନିଷ୍ଟ୍ରିର, ଅନନ୍ତ ଜୀବନ ମିନିଷ୍ଟ୍ରିର, ଆମେ ଅନୁଗ୍ରହର ମିନିଷ୍ଟ୍ରିର, ଆମେମାନେ ଅନୁଗ୍ରହର ମିନିଷ୍ଟ୍ରିର ଆମେ ଆଜି ଅଂଶ ହେଇଛୁ। ତୁଚ୍ଛ କରିବା ନାହିଁ, ଆମେ କ୍ରୋଧ ସଞ୍ଚୟ କରିବା ନାହିଁ, ଆମେ ତାହାଙ୍କର ଧନକୁ ଆମେ ତୁଚ୍ଛ କରିବା ନାହିଁ, ତାହାକୁ ଆମେ ଗ୍ରହଣ କରି ନିଜ ଜୀବନକୁ ଆମେ ସମର୍ପଣ କରିବା। ଆସନ୍ତୁ ଗୋଟେ ଛୋଟିଆ କୋରସ ଗୋଟେ ଗାଇବା। ଯଦି କାହାକୁ କିଛି କୋରସ ମନେ ପଡୁଛି, ଏଇ ପ୍ରଭୁ।
ଶେଷ ଦିନ ଆସିଗଲାଣି। ଯୀଶୁଙ୍କର ବାର୍ତ୍ତା ସମୟ।
Thank you, Lord.